କାଲି ସନ୍ଧ୍ୟାବେଳେ ପୋଲିସ ଗୋଟେ ଖବର ପାଇଥିଲା ଦ୍ୟାଟ୍ ରାକେଶ ନାଥ ଜଣେ ସୁଭାଷ ଖୁଣ୍ଟିଆଙ୍କ ଘରେ ପଶିକରି ରାକେଶ ନାଥ ଆଉ ତା ସହିତ ତାର ଆସୋସିଏଟ୍ସ ମାନେ କ୍ରିମିନାଲ ଇଣ୍ଟିମିଡେସନ୍ କରିଥିଲେ, କ୍ରିମିନାଲ ଟ୍ରେସପାସ୍ କରିଥିଲେ ଆଉ ଗୁଳି ବି ସେଠି ଫଟାଇଛନ୍ତି। ସଙ୍ଗେ ସଙ୍ଗେ ପୋଲିସକୁ ଖବର କରାହେଲା। ପୋଲିସ ସ୍ପଟକୁ ପହଞ୍ଚିଥିଲା। ସେତେବେଳେ ରାକେଶ ଖୁଣ୍ଟିଆ ସେ ସ୍ପଟକୁ ନଥିଲା। ଇନ୍ the mean time ରାକେଶ ନାଥକୁ police କାବୁ କରିଛି। ଏହି ସଂକ୍ରାନ୍ତରେ କାମାକ୍ଷାନଗର ଥାନାରେ କେସ୍ ନମ୍ବର 247/2026କୁ ରେଜିଷ୍ଟର କରାହେଇଛି ଆଉ ତାର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ସାର୍, ରାକେଶ ନାଥ ଘରେ କିଏ କିଏ ଥିଲେ ସେ ସମୟରେ, ସୁଭାଷ ଖୁଣ୍ଟିଆ ଘରେ?
ସୁଭାଷ ଖୁଣ୍ଟିଆ ଘରେ ସୁଭାଷ ଖୁଣ୍ଟିଆ ତ ନଥିଲା, ତାର ସ୍ତ୍ରୀ ଥିଲା। ସେହି ରିପୋର୍ଟ ଦେଇଛନ୍ତି ଆଉ ବାକି ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ କେମିତି ପୁରା ଘଟଣାଟା ହେଇଛି।
ସାର୍, ତାଙ୍କ ଘରେ ବୋମା ମାଡ଼ ବି କରିଥିଲେ କି?
ବୋମା ମାଡ଼ର ତ ଖବର କିଛି ନାହିଁ, କିନ୍ତୁ ଆର୍ମସର ଫାୟାରିଂ କରାହେଇଛି।
ସାର୍, ଯେଉଁ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ସେ ଗୋଟେ ଲିଡର ଥିଲା ବୋଲି ଜଣାପଡ଼ୁଛି। କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗ କ'ଣ ସାର୍ କାମ କରେ, କେମିତି କ'ଣ ଲୋକଙ୍କୁ ଡରା ଧମକା କରେ?
ସେ ଜଣେ ଆଣ୍ଟି ସୋସିଆଲ ଲୋକ, ତା ଉପରେ ବିଭିନ୍ନ ପ୍ରକାରର କେସ୍ ଅଛି ଆଉ କିଛି ଦିନ ତଳେ ସେ ବେଲ୍ରେ ବାହାରିଥିଲା। ବେଲ୍ରେ ବାହାରିଲା ପରେ ତା ଉପରେ ସର୍ଭେଲେନ୍ସରେ ଆମେ ରଖିଥିଲୁ ଆଉ କାଲି ସେ ଘଟଣା କରିଛି, ଆମେ ତାକୁ କାବୁ କରିଛୁ।
ସାର୍, କେତେ ଖଣ୍ଡେ କେସ୍ ଅଛି ରାକେଶ ନାଥ ନାଁରେ?
ଗୁଡ଼ାଏ କେସ୍ ଅଛି, ଏକ୍ଜାକ୍ଟଲି ବର୍ତ୍ତମାନ ତ କହିହେବନି, କିନ୍ତୁ ତାର ପୁରୁଣା ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଆଉ ସେ ଆଣ୍ଟି ସୋସିଆଲ ସେଇ ଏରିଆର।
ସାର୍, 2018 ମସିହାରେ ଜୋଶୀପଡ଼ା ହତ୍ୟାକାଣ୍ଡ ସେ ମୁଖ୍ୟ ଅଭିଯୁକ୍ତ ଥିଲେ।
ହଁ, ତ ସେଇ ସବୁ କେସ୍କୁ ତ ଆମେ ତଦନ୍ତ କରିକି ଚାର୍ଜସିଟ୍ କରିଦେଇଛୁ ଆଉ ତାକୁ କାମାକ୍ଷାନଗର ଜେଲରୁ ଟ୍ରାନ୍ସଫର୍ କରିକି ଅନ୍ୟ ଗୋଟେ ଜେଲରେ ରଖା ହେଇଥିଲା ଆଉ ଦେଖିବା କେମିତି କ'ଣ ହେବ।
ସାର୍, କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ଆହୁରି କିଛି ଲୋକଙ୍କୁ ଧରାଯିବ କି, ଅଛନ୍ତି ବାହାରେ?
ତା ସହିତ ଯେଉଁ ଆସୋସିଏଟ୍ସ ଥିଲେ, ଯେଉଁ ତା ଘରକୁ ଯାଇଥିଲେ, ସୁଭାଷ ଖୁଣ୍ଟିଆ ଘରକୁ ଯାଇଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଆସିଲେ ତାଙ୍କ ଉପରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।